ପ୍ରିୟ ବନ୍ଧୁ, ଆମ ଏଇ ଚ୍ୟାନେଲକୁ ଆପଣଙ୍କୁ ସୁସ୍ୱାଗତ। ଆଜିର ଏଇ ଭିଡ଼ିଓର ବିଷୟଟି ହେଲା ପ୍ରତିଶବ୍ଦ ଜାଣିବା କିମ୍ବା ଗୋଟିଏ ଶବ୍ଦର ଏକାଧିକ ନାମ କ'ଣ କ'ଣ ଜାଣିବା। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ନିଜ ସନ୍ତାନର ଉନ୍ନତି ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଏବେ ଆସନ୍ତୁ ଆଜିର ଏଇ ଭିଡ଼ିଓ ବିଷୟରେ ଆଗେଇ ଯିବା। ଆଜିର ଏଇ ଭିଡ଼ିଓର ବିଷୟଟି ହେଲା ପ୍ରତିଶବ୍ଦ ଜାଣିବା କିମ୍ବା ଗୋଟିଏ ଶବ୍ଦର ଏକାଧିକ ନାମ ବିଷୟରେ ଜାଣିବା। ପ୍ରଥମ ଶବ୍ଦଟି ହେଲା ପୃଥିବୀ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଧରା, ଧରଣୀ, ବସୁଧା, ବସୁନ୍ଧରା, ବସୁମତୀ, ଧରିତ୍ରୀ ଏବଂ ମହୀ। ତା ପରବର୍ତ୍ତୀ ଶବ୍ଦ ହେଲା ଆକାଶ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଗଗନ, ଅନ୍ତରୀକ୍ଷ, ଅମ୍ବର, ନଭ। ତାର ପରବର୍ତ୍ତୀ ଶବ୍ଦ ହେଲା ସୂର୍ଯ୍ୟ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ରବି, ତପନ, ଭାସ୍କର, ଦୀନବନ୍ଧୁ, ଦିବାକର, ତରଣୀ, ଭାନୁ। ତାର ପରବର୍ତ୍ତୀ ଶବ୍ଦ ହେଲା ଜଳ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନୀର, ବାରି, ପୟଃ, ଅମ୍ବୁ, ଜୀବନ, ସଲିଳ, ପାଣି। ତାର ପରବର୍ତ୍ତୀ ଶବ୍ଦ ହେଲା ସମୁଦ୍ର। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ସିନ୍ଧୁ, ସାଗର, ପାରାବାର, ରତ୍ନାକର, ମହୋଦଧି। ତାର ପରବର୍ତ୍ତୀ ଶବ୍ଦଟି ହେଲା ନଦୀ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନଈ, ତଟିନୀ, ସରିତ, ଗିରିକନ୍ୟା, ନିର୍ଝରିଣୀ। ତାର ପରବର୍ତ୍ତୀ ଶବ୍ଦ ହେଲା ପବନ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ସମୀର, ସମୀରଣ, ଅନିଳ, ପ୍ରଭଞ୍ଜନ, ବାୟୁ। ପରବର୍ତ୍ତୀ ଶବ୍ଦଟି ହେଲା ମେଘ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଘନ, ନୀରଦ, ବାରିଦ, ଜୀମୂତ, ଅମ୍ବୁଦ। ପରବର୍ତ୍ତୀ ଶବ୍ଦଟି ହେଲା ଫୁଲ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ କୁସୁମ, ସୁମନ, ପୁଷ୍ପ, ପ୍ରସୂନ। ପରବର୍ତ୍ତୀ ଶବ୍ଦଟି ହେଲା ଚନ୍ଦ୍ର। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଜହ୍ନ, ଶଶୀ, ନିଶାକର, ନିଶାମଣି, ହିମାଂଶୁ। ତାର ପରବର୍ତ୍ତୀ ଶବ୍ଦଟି ହେଲା ପଦ୍ମ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ପଙ୍କଜ, ସରସିଜ, କମଳ, ସରୋଜ, ରାଜୀବ, ଅରବିନ୍ଦ। ତାର ପରବର୍ତ୍ତୀ ଶବ୍ଦଟି ହେଲା ପୋଖରୀ।
ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ସର, ସରୋବର, ପୁଷ୍କରିଣୀ, ତଡ଼ାଗ। ତାର ପରବର୍ତ୍ତୀ ଶବ୍ଦଟି ହେଲା ବିଜୁଳି। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ସୌଦାମିନୀ, ଚଞ୍ଚଳା, ବିଦ୍ୟୁତ, ଚପଳା, କ୍ଷଣପ୍ରଭା। ପରବର୍ତ୍ତୀ ଶବ୍ଦଟି ହେଲା ପର୍ବତ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଶୈଳ, ଗିରି, କୂଟ, ଭୂଧର, ଅଚଳ। ପରବର୍ତ୍ତୀ ଶବ୍ଦଟି ହେଲା ପୁଅ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନନ୍ଦନ, ସୁତ, ବାଳ, ପୁତ୍ର, ତନୟ। ପରବର୍ତ୍ତୀ ଶବ୍ଦଟି ହେଲା ଝିଅ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ କନ୍ୟା, ଦୁହିତା, ସୁତା, ତନୟା। ପରବର୍ତ୍ତୀ ଶବ୍ଦଟି ହେଲା ରକ୍ତ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଶୋଣିତ, ରୁଧିର। ପରବର୍ତ୍ତୀ ଶବ୍ଦଟି ହେଲା ବଣ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ବନ, ଅରଣ୍ୟ, ଜଙ୍ଗଲ, ବିପିନ, କାନନ। ପରବର୍ତ୍ତୀ ଶବ୍ଦଟି ହେଲା ଲହରୀ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଉର୍ମି, ଢେଉ, ତରଙ୍ଗ, ବୀଚି। ପରବର୍ତ୍ତୀ ଶବ୍ଦଟି ହେଲା ସୁବାସ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ବାସ, ବାସ୍ନା, ମହକ। ପରବର୍ତ୍ତୀ ଶବ୍ଦଟି ହେଲା ମହୁମାଛି। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ମଧୁପ, ମଧୁମକ୍ଷିକା। ପରବର୍ତ୍ତୀ ଶବ୍ଦଟି ହେଲା ବରଷା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ବର୍ଷା, ପ୍ରାବୃଟ। ପରବର୍ତ୍ତୀ ଶବ୍ଦଟି ହେଲା ଅଗ୍ନି। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଅନଳ, ବହ୍ନି, ହୁତାସନ, ପାବକ। ପରବର୍ତ୍ତୀ ଶବ୍ଦଟି ହେଲା ଅମୃତ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ପୀୟୂଷ, ସୁଧା, ଅମୀୟ। ପରବର୍ତ୍ତୀ ଶବ୍ଦଟି ହେଲା ଅସୁର। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଦାନବ, ରାକ୍ଷସ, ନିଶାଚର। ପରବର୍ତ୍ତୀ ଶବ୍ଦଟି ହେଲା ଆଖି। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନୟନ, ଲୋଚନ, ନେତ୍ର, ଚକ୍ଷୁ। ପରବର୍ତ୍ତୀ ଶବ୍ଦଟି ହେଲା କଥା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ବାଣୀ, ବଚନ, ଗିର, ଭାରତୀ। ପରବର୍ତ୍ତୀ ଶବ୍ଦଟି ହେଲା ଗୃହ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନିଳୟ, ଆଳୟ, ଭବନ, ସଦନ, ନିକେତନ। ପରବର୍ତ୍ତୀ ଶବ୍ଦଟି ହେଲା ଗାଈ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଗାଭୀ, ଧେନୁ, ଗୋ। ପରବର୍ତ୍ତୀ ଶବ୍ଦଟି ହେଲା କୋଇଲି। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ପିକ, ବସନ୍ତ ଦୂତ, କୋକିଳ, ପରବର୍ତ୍ତୀ ଶବ୍ଦଟି ହେଲା ଗଣେଶ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଲମ୍ବୋଦର, ଗଣନାଥ, ଗଜାନନ, ବିନାୟକ। ପରବର୍ତ୍ତୀ ଶବ୍ଦଟି ହେଲା ଗଛ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ତରୁ, ପାଦପ, ବୃକ୍ଷ, ଦ୍ରୁମ। ପରବର୍ତ୍ତୀ ଶବ୍ଦଟି ହେଲା ଘୋଡ଼ା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଅଶ୍ୱ, ତୁରଗ, ଘୋଟକ, ବାଜି, ତୁରଙ୍ଗମ। ପରବର୍ତ୍ତୀ ଶବ୍ଦଟି ହେଲା ଛେଳି। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଛାଗଳ, ଅଜ, ଛାଗ। ପରବର୍ତ୍ତୀ ଶବ୍ଦଟି ହେଲା ଧନ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ସମ୍ପଦ, ଲକ୍ଷ୍ମୀ, ଶ୍ରୀ, ବିଭବ। ପରବର୍ତ୍ତୀ ଶବ୍ଦଟି ହେଲା ନୌକା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନାବ, ନାଆ, ତରଣୀ, ଡଙ୍ଗା। ପରବର୍ତ୍ତୀ ଶବ୍ଦଟି ହେଲା ପକ୍ଷୀ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ବିହଙ୍ଗମ, ବିହଗ, ଚଢ଼େଇ, ଖଗ। ପରବର୍ତ୍ତୀ ଶବ୍ଦଟି ହେଲା ନାରୀ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଅବଳା, ମହିଳା, କାମିନୀ, ରମଣୀ। ପରବର୍ତ୍ତୀ ଶବ୍ଦଟି ହେଲା ପଥର। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଶିଳା, ପାଷାଣ, ପ୍ରସ୍ତର। ପରବର୍ତ୍ତୀ ଶବ୍ଦଟି ହେଲା ପତାକା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ କେତନ, ଧ୍ୱଜା, ନିଶାଣ, କେତୁ। ପରବର୍ତ୍ତୀ ଶବ୍ଦଟି ହେଲା ବଗିଚା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଉଦ୍ୟାନ, ଉପବନ, ବାଟିକା। ପରବର୍ତ୍ତୀ ଶବ୍ଦଟି ହେଲା ମୁଣ୍ଡ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ଶିର, ମସ୍ତକ, ମଥା। ପରବର୍ତ୍ତୀ ଶବ୍ଦଟି ହେଲା ମା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ମାତା, ଜନନୀ, ଜନ୍ମଦାତ୍ରୀ, ଗର୍ଭଧାରିଣୀ। ପରବର୍ତ୍ତୀ ଶବ୍ଦଟି ହେଲା ମାଙ୍କଡ଼। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ କପି, ବାନର, ମର୍କଟ। ପରବର୍ତ୍ତୀ ଶବ୍ଦଟି ହେଲା ରାଜା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ନରପତି, ନୃପତି, ନୃପ। ପରବର୍ତ୍ତୀ ଶବ୍ଦଟି ହେଲା ହସ୍ତୀ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ ହାତୀ, ଗଜ, ମାତଙ୍ଗ, କରି। ପରବର୍ତ୍ତୀ ଶବ୍ଦଟି ହେଲା ହାତ। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲେ କର, ପାଣି, ହସ୍ତ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।